କୁନି, କଣ ସବୁ ଶନିବାର କିଶୋରୀ ଦିବସ ପାଳନ ହଉଛି କି?
ହଁ ପରା, ସବୁ ଶନିବାର ପାଳନ ହଉଛି। ଆଉ ସେଠି ଆମମାନଙ୍କ ପାଇଁ କେତେ କଣ ନୂଆ କଥା ଶିଖିବାକୁ ବି ମିଳୁଛି। ଚାଲ ଚାଲ, ଜଲ୍ଦି ଯିବା।
ପିଲାମାନେ, ତମେ ସବୁ ଭଲ ଅଛ ତ? ଆସ, ଆଜି ଆମେ ରକ୍ତହୀନତା ବିଷୟରେ କିଛି ଜରୁରୀ କଥା ଜାଣିବା।
ଦିଦି, ଦିଦି, ଦେଖନ୍ତୁ।
ଆରେ ଆରେ!
ତାକୁ ପାଣି ଟିକେ ଦିଅ।
ଏଇଥିରେ ବ୍ୟସ୍ତ ହେବାର କିଛି ନାହିଁ। କୁନି, ତୁ ଟିକେ ସମସ୍ତଙ୍କୁ ବୁଝେଇଦେଲୁ।
ଏମିତି ଅବସ୍ଥା କାହାର ବି ହେଇପାରେ। ଆମେ ନିଜର ସଠିକ୍ ଯତ୍ନ ନେବା ଉଚିତ। ତେଣୁ ନିୟମିତ ଆଇରନ୍ ଫଲିକ୍ ଏସିଡ୍ ବଟିକା ଏବଂ ପୁଷ୍ଟିସାର ଖାଦ୍ୟ ଖାଇବା ଆବଶ୍ୟକ।
ଆମର ସବୁ କଥା ମାନିଲେ ତୋର ଦେହ ସୁସ୍ଥ ହେଇଯିବ।
ଆମ ସମସ୍ତଙ୍କ ପାଇଁ ମନେ ରଖିବା କଥା, ଦୁର୍ବଳ ଲାଗିବା, ଅଳ୍ପ ପରିଶ୍ରମରେ ଥକି ପଡ଼ିବା, ମୁଣ୍ଡ ଓ ଦେହ ବିନ୍ଧା ହେଉଥିବା, ପାଠରେ ମନ ନ ଲାଗିବା, ଏହା ସବୁ ରକ୍ତହୀନତାର ଲକ୍ଷଣ ହୋଇପାରେ।
ସମସ୍ତେ ଜାଣିଥାଅ, ସରକାର ରକ୍ତହୀନତା ନିରାକରଣ ପାଇଁ ଅମ୍ଳାନ ଅଭିଯାନ ଚଲେଇଛନ୍ତି। ଏଥିରେ ପ୍ରତି 3 ମାସରେ ଥରେ ରକ୍ତ ପରୀକ୍ଷା କରି ରକ୍ତହୀନତା ଚିହ୍ନଟ କରାଯାଇପାରିବ।
ଆଉ କଣ କରିବୁ କୁନି?
ଆମ ପରି ବାଳକ ଓ ବାଳିକାମାନଙ୍କୁ ପ୍ରତି ଶନିବାର ହେଉଥିବା କିଶୋରୀ ଦିବସରେ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଅଦ୍ୱିକା ମିଟିଂରେ ଭାଗ ନେବା ଉଚିତ ଏବଂ ପ୍ରତି ଶନିବାର ବାଳିକାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଆଇରନ୍ ଫଲିକ୍ ଏସିଡ୍ ବଟିକା ଓ ଅଣ୍ଡା ଛତୁଆ ପରି ପୁଷ୍ଟିସାର ଓ ଲୌହସାରଯୁକ୍ତ ଖାଦ୍ୟର ନିୟମିତ ଭାବେ ସେବନ କରିବା ଉଚିତ। ତା ସହିତ ଅଙ୍ଗନବାଡ଼ି ଦିଦି ଓ ସଖୀ ସହେଲୀଙ୍କ ପରାମର୍ଶ ମନ ଦେଇ ଶୁଣି ତାର ପାଳନ କରିବା ବି ଉଚିତ।
କୁନି, ଆମେ ଏସବୁ କଥା ମନେ ରଖି ନିଶ୍ଚିତ ମାନିବୁ।
ମନେ ରଖ, ଏଇ କିଶୋରୀ ଅବସ୍ଥାରେ ଖାଦ୍ୟ ଓ ପୁଷ୍ଟିସାର ଉପରେ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଏଇ ଅବସ୍ଥାରେ ଆମ ଶରୀର ଏବଂ ମାନସିକ ବିକାଶ ସବୁଠୁ ଅଧିକ ବୃଦ୍ଧି ହୋଇଥାଏ। ଜାଣିଥାଅ, ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମ ନିଜ ହାତରେ।
ହଁ, ଠିକ୍ କଥା। ଆମ କୁନିକୁ ତ ସବୁ ଜଣା।
ଆସ ରହିବା ସୁସ୍ଥ, ଗଢ଼ିବା ଆମ ଭବିଷ୍ୟତ।